ଆଜି ରବିବାର, ଦେଶ ବିଦେଶ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଡେଲି ନୂଆ ନୂଆ ଖବର ଜାଣିବା ପାଇଁ। କିଣନ୍ତୁ ନାହିଁ ଏପରି ଗଣେଶ ମୂର୍ତ୍ତି। ଭୁଲରେ ବି କିଣନ୍ତୁ ନାହିଁ ଏପରି ଗଣେଶ ମୂର୍ତ୍ତି। ଜାଣନ୍ତୁ କାହିଁକି, ମାନନ୍ତୁ। ପ୍ରତିବର୍ଷ ଗଣେଶ ଚୈତନ୍ୟଙ୍କ ଘରେ ଏକ ନୂତନ ଗଣେଶ ପ୍ରତିଷ୍ଠା ସ୍ଥାପନ କରିଥାଏ। ଭୁଲରେ ବି କିଣନ୍ତୁ ନାହିଁ ଏପରି ଗଣେଶ ମୂର୍ତ୍ତି, ଜାଣନ୍ତୁ କାହିଁକି ଓ ମାନନ୍ତୁ। କେବଳ ଭାରତରେ ନୁହେଁ, ବିଶ୍ୱରେ ଅନେକ ଅଞ୍ଚଳରେ ଗଣେଶ ଚତୁର୍ଥୀ ପର୍ବ ଅତ୍ୟନ୍ତ ଉତ୍ସବର ସହିତ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଗଣେଶ ଚତୁର୍ଥୀ ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ। ପ୍ରତି ବର୍ଷ ଗଣେଶ ଚତୁର୍ଥୀରେ ଘରେ ଏକ ନୂତନ ଗଣେଶ ପ୍ରତିମା ସ୍ଥାପନ କରାଯାଇଥାଏ। କେତେକ ସ୍ଥାନରେ ଗଣେଶ 5 ଦିନ, ଅନ୍ୟ ସ୍ଥାନରେ 10 ଦିନ ଓ ଅଧିକାଂଶ ଅଞ୍ଚଳରେ 22 ଦିନ ମଧ୍ୟରେ ପାଳନ କରାଯାଇଥାଏ। ଗଣେଶ ଚତୁର୍ଥୀ ଉତ୍ସବର ଅବସରରେ ରଙ୍ଗୀନ ମୂର୍ତ୍ତି ଅଣାଯାଇ ପୂଜା କରାଥାଏ। କିନ୍ତୁ ଗଣେଶ ଚତୁର୍ଥୀ ଦିନରେ ଆପଣଙ୍କ ଘରେ ଗଣେଶ ମୂର୍ତ୍ତି ଆଣିବା ପରେ ଆପଣଙ୍କର ଜାଣିବା ଆବଶ୍ୟକ ହିଁ କେଉଁ ପ୍ରତିମା ଅଜଣା ଉଚିତ, ଏକ କେଉଁ ପ୍ରକାରର ପ୍ରତିମା ଆଣିବା ଉଚିତ ନୁହେଁ। ଗଣେଶ ମୂର୍ତ୍ତି କିଣିବା ବେଳେ ପ୍ରଥମେ ଗଣେଶଙ୍କ ଶୁଣ୍ଢ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଗଣେଶ ମୂର୍ତ୍ତିରେ ଶୁଣ୍ଢ ଯେଉଁ ପାର୍ଶ୍ୱରେ ବଙ୍କା ହୋଇନଥିବା ଜାଣିବା ଉଚିତ। ସର୍ବଦା ଗଜପତି କିଣନ୍ତୁ ଯେତେବେଳେ ଏହା ବାମ ପାର୍ଶ୍ୱରେ ତାଙ୍କ ଶୁଣ୍ଢ ଥିବ। କିନ୍ତୁ ଡାହାଣ ପାର୍ଶ୍ୱରେ ବଙ୍କା ହୋଇନଥିବା ଗଣେଶଙ୍କର ଶୁଣ୍ଢକ ପ୍ରତିମା କିଣନ୍ତୁ ନାହିଁ। ଗଣେଶଙ୍କର ଏକ ପ୍ରତିମା ମଧ୍ୟ ନିଅନ୍ତୁ ନାହିଁ। ଏକ ବସିଥିବା ଗଣେଶ ମୂର୍ତ୍ତି ନିଆଯିବା ଉଚିତ। ପରବର୍ତ୍ତୀ ଖବର ହେଉଛି ହାତୀ ପଲଙ୍କ ଉପଦ୍ରବ। କରଞ୍ଜିଆ ବନଖଣ୍ଡକୁ ପଶିଲେ 22ଟି ହାତୀପଲ, ସଞ୍ଜି ହେଲା ଗାଁ ମୁହାଁ ହେଉଛନ୍ତି। ଆଜି ସକାଳୁ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି 22 ଟିକିଆ ହାତୀପଲ। 22 ଟିକିଆ ହାତୀପଲ ଗତ କିଛି ଦିନ ହେଲା କେନ୍ଦୁଝର ଜିଲ୍ଲାରେ ପାଟଣାରେ ବନାଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଫସଲ ବ୍ୟାପକ ନଷ୍ଟ କରୁଥିବା ଜଣାପଡ଼ିଛି। ହାତୀପଲ ପାଟଣା ବନାଞ୍ଚଳରୁ ଦେଓ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡକୁ ପୁଣି ଆସିଛନ୍ତି। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଛନ୍ତି, ସଞ୍ଜ ହେଲେ ଗାଁ ମୁହାଁ ହୋଇଛନ୍ତି। ହାତୀପଲ ଆସିବା କିଛି ନୂଆ କଥା ନୁହେଁ। ବର୍ଷର ବିଭିନ୍ନ ସମୟରେ କରଞ୍ଜିଆ ବନଖଣ୍ଡକୁ ଆସିଛନ୍ତି ହାତୀପଲ। ବର୍ତ୍ତମାନ ଚାଷ ସମୟରେ, ତେଣୁ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ହାତୀପଲ ଏବେ କରଞ୍ଜିଆ ବନାଞ୍ଚଳ ବନଦେଉଲ ଜଙ୍ଗଲରେ ଅଛନ୍ତି। ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ରହୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କର ଭୟଭୀତ ଅବସ୍ଥାରେ ରହୁଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ରଖିଛନ୍ତି ବନ ବିଭାଗ। ପରବର୍ତ୍ତୀ ଖବର ହେଉଛି, ସୁରକ୍ଷା କର୍ମୀମାନେ ସେପ୍ଟେମ୍ବର 16ରେ ଜାମ୍ମୁ କାଶ୍ମୀର ବାରାମୁଲା ଜିଲ୍ଲା ଅନ୍ତର୍ଗତ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଏକ ଅନୁପ୍ରବେଶ ଉଦ୍ୟମର ସଫଳତାର ସହ କରିଥିଲେ ଏବଂ ଫଳସ୍ୱରୂପ 3 ଦିନ ମାଓବାଦୀଙ୍କୁ ହଟାଇ ଦିଆଯାଇଥିଲା। ପୋଲିସ ଅଧିକାରୀଙ୍କ ରିପୋର୍ଟ ଅନୁଯାୟୀ, ଉତ୍ତର କାଶ୍ମୀରର ଶ୍ରୀ ସେକ୍ଟର ମଧ୍ୟରେ ଥିବା ବାଥରାଙ୍ଗି ପରୱାର୍ଡ ଅଞ୍ଚଳରେ ଏହି ଅପରେସନ ଆରମ୍ଭ କରାଯାଇଥିଲା। ଭାରତର ସେନା, ଜାମ୍ମୁ କାଶ୍ମୀର ପୋଲିସ ଏବଂ ଗୁପ୍ତଚର ଏଜେନ୍ସି ସହିତ ମିଳିତ ଭାବେ ଉତ୍ତର ସେକ୍ଟର ବାରାମୁଲ୍ଲା ଠାରେ ଥିବା ସୋସିଆଲ ଅନୁପ୍ରବେଶ ଉନ୍ମୋଚନ କରିବା ପାଇଁ ମିଳିତ ଅପରେସନ କରିଥିଲେ। ଯେପରି ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସ, ପୂର୍ବରୁ ଟ୍ୱିଟରରେ ଏକ ପୋଷ୍ଟରେ ଉପଲବ୍ଧ କରାଯାଇ। ପରବର୍ତ୍ତୀ ଖବର ହେଉଛି, ପିଏମ୍ ଆବାସ ଯୋଜନା 2023 କିପରି ପ୍ରୟୋଗ କରିପାରିବେ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023। ଭାରତରେ ଭୂମିହୀନ ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଯୋଜନା କରିଛନ୍ତି। ପିଏମ୍ ଆବାସ ଯୋଜନା 2023ର ଲାଭ ପାଇବା ପାଇଁ ସର୍ବପ୍ରଥମେ ଆପଣଙ୍କର ଅଫିସିଆଲ ୱେବସାଇଟକୁ ପରିବର୍ତ୍ତନ କରି ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିବାକୁ ଆପଣଙ୍କର ଏଠାରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଜୁନ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଘାଟନ କରିଥିଲେ। କେବଳ ସେହି ପ୍ରାର୍ଥୀଙ୍କ ପାଖରେ ଘର ନାହିଁ, ଯେଉଁ ଯୋଜନାରେ ଲାଭ ଉଠାଇ ପାରିବେ। ପିଏମ୍ ଆବାସ ଯୋଜନା 2023 ଅଧୀନରେ 1.3 ଲକ୍ଷ ଟଙ୍କା ଦିଆଯାଇଛି। ଏହି ଯୋଜନା ଅଧୀନରେ ସମସ୍ତଙ୍କର ପ୍ରାର୍ଥୀଙ୍କୁ ଟଙ୍କା ଦିଆଯିବ, ଯାହା ଅର୍ଥାତ୍ ଦୃଷ୍ଟିରେ ଦୁର୍ବଳ ଥିବା ସମସ୍ତଙ୍କର ପ୍ରାର୍ଥୀଙ୍କ ଘର ନିର୍ମାଣ କରିପାରିବ। ଆସନ୍ତୁ ଆପଣଙ୍କର କରିବା ଯେ ଏହି ଆବେଦନ କରିବା ପାଇଁ ଆପଣଙ୍କର ଯେପର୍ଯ୍ୟନ୍ତ ପ୍ରକ୍ରିୟା ଜାରିବାକୁ ସମସ୍ତଙ୍କର ରାଜ୍ୟ ଅନୁସରଣ କରିବା ଏବଂ ଆପଣଙ୍କର ସହିତ ସହଯୋଗ ଆବେଦନ କରିପାରିବେ। ପିଏମ୍ ଆବାସ ଯୋଜନାର 2023 ପାଇଁ ଆବେଦନ କରିବାକୁ ଆବେଦନକାରୀଙ୍କର ବୟସ 18 ବର୍ଷରୁ 59 ବର୍ଷ ମଧ୍ୟରେ ହେବାକୁ ପଡ଼ିବା ଉଚିତ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିପରି ଆବେଦନ କରିବାକୁ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇପାରିବ। କିପରି ବୟସ ସୀମା, ଡକ୍ୟୁମେଣ୍ଟସ୍, ଆବେଦନ ଫର୍ମ, ଯିଏ ଏହି ଯୋଜନା ପାଇଁ ଯୋଗ୍ୟ ହେବ ସେହି ସମସ୍ତଙ୍କର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀର ଜଳସ୍ତର। ବାଙ୍କି ହୀରାକୁଦ ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଉପମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀର ଜଳସ୍ତର। ବର୍ତ୍ତମାନ ସ୍ଥଳୀୟ ବ୍ୟାରେଜ ଦେଇ 6,06,000 କ୍ୟୁସେକ୍ ଜଳ ପ୍ରବାହିତ ହେବାକୁ ବେଳେ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଅନ୍ୟପଟେ ମୁଣ୍ଡୁଳିରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦିନ 11ଟା ସୁଦ୍ଧା ଆହୁରି ଅଧିକ ପାଣି ଦିଆଯିବ ସମ୍ଭାବନା ରହିଛି। ସେପଟେ ବାଙ୍କିରେ ପ୍ରବେଶ କଲା ମହାନଦୀର ବନ୍ୟା ଜଳ। ରତାଗଡ଼ ଜାତମୁଣ୍ଡିଆ ରାସ୍ତାର କୁଳୁକୁଳୁ ପରି ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କିର ଚାରିଟି ପଞ୍ଚାୟତ ବ୍ୟାପ ଜଗତରୁ ବିଭିନ୍ନ ହୋଇଛି। ଅନ୍ୟପଟେ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶିଲା ମହାନଦୀର ଦ୍ୱିତୀୟ ବନ୍ୟା ଜଳ। ପାଣିର ଆସୁଥିବା ଉଗ୍ନଗିରି ପାହାଡ଼ର ମାଡ଼ ଆଶ୍ରମ ସ୍ଥଳୀରେ ମାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ମହାନଦୀର ଭଗିପୁର ପଠାଇ ଫସିଥିଲା ମଇଁଷିର ପଲ। ଗତକାଲିଠାରେ ରହିବାକୁ ଯାଉଥିବା ସାତଟି ମଇଁଷି ପଲ ଫସି ରହିଛନ୍ତି। ହଠାତ୍ ବନ୍ୟା ଜଳ ଆସିଥିବା ବେଳେ କୂଳକୁ ଆସି ନପାରି ମଇଁଷିର ପଲ ଫସି ରହିଛନ୍ତି। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଜନ୍ମ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଆଇନ 2023 ଆବବ୍ୟାପୀ ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି। ଏହି ଆଇନ ହେବ ଲାଗୁ ଦ୍ୱାରା ଜନ୍ମ ପ୍ରମାଣପତ୍ରର ମହତ୍ତ୍ୱ ଅନେକ ମାତ୍ରାରେ ବଢ଼ିବ। ମୋଟାମୋଟି ଭାବେ ପ୍ରତ୍ୟେକ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଖୋଜା ପଡ଼ିବ ଜନ୍ମ ପ୍ରମାଣପତ୍ର ବାଷ୍ପ ପାର୍ଟିସିପେଟ୍। ନୂଆ ନିୟମ ଅଧୀନରେ ସ୍କୁଲ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ ତିଆରି, ଭୋଟର ଆଇଡି ପ୍ରସ୍ତୁତି, ବିବାହ ପଞ୍ଜୀକରଣ, ସରକାରଙ୍କର ନିଯୁକ୍ତି, ପାସପୋର୍ଟ ଏବଂ ଆଧାର କାର୍ଡ଼ ବନାଇବାର ସହ କେନ୍ଦ୍ର ସରକାରଙ୍କର ଅନେକ ସେବା କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ ଭାବେ ବ୍ୟବହାର ହେବ। 2023 ମୌସୁମୀ ଅଧିବେଶନ ବେଳେ ଉଭୟ ଲୋକସଭା ଓ ରାଜ୍ୟସଭାର ପାରିତ ହୋଇଥିବା ଜନ୍ମ ତାରିଖ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ ଅକ୍ଟୋବର 1ରୁ ଆଇନ ଭାବେ ଲାଗୁ ହେବାକୁ ଯାଉଛି। ଇତିମଧ୍ୟରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିସାରିଛି। ଏହା ଲାଗୁ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ ପାଲଟିବ। ନୂଆ ଆଇନ ପଞ୍ଜୀକୃତ ଜନ୍ମ ମୃତ୍ୟୁର ଜାତୀୟ ଏକ ରାଜ୍ୟସ୍ତରୀୟ ଡାଟାବେସ୍ ବନାଇବାରେ ସହାୟକ ହେବ। ଏହାଦ୍ୱାରା ବ୍ୟାପକ ଉପାୟରେ ସର୍ବସାଧାରଣଙ୍କ ସେବା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କରେ ପଡ଼ିଲା ତାଲା। ଆସନ୍ତୁ ପୁରା ଖବର ଜାଣିବା। ବ୍ୟାଙ୍କରେ ତାଲା ପକାଇଲେ ଜମାକାରୀ, ହଡ଼ପ ଟଙ୍କା ଫେରସ୍ତ ଦାବି। ବ୍ୟାଙ୍କ ଜମା ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଲେ ଜମାକାରୀ। ଜମା ଟଙ୍କା ଫେରସ୍ତ ଦାବିରେ ବ୍ୟାଙ୍କରେ ତାଲା ପକାଇଲେ, ଧାରଣାରେ ବସିଲେ। ବ୍ୟାଙ୍କ ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ୟାଙ୍କରେ ତାଲା ପକାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଓଡ଼ିଶା ଗ୍ରାମ ବ୍ୟାଙ୍କ ନିଆଳି ଥାନା ପହଙ୍ଗା ଶାଖା। ଜମାକାରୀ ଭାରତୀୟ ବିଶର କହିଛନ୍ତି ଯେ ଜମାକାରୀଙ୍କ ହଡ଼ପ କରିବା ବ୍ୟାଙ୍କ ଟଙ୍କା ଫେରସ୍ତ ଦେବାର ପର୍ଯ୍ୟନ୍ତ ଏହି ଧାରଣା ଜାରି ହେବ। ପହଙ୍ଗା ଶାଖାରେ ମ୍ୟାନେଜର ପ୍ରାୟ 500 ଜମାକାରୀଙ୍କ ଖାତାକୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛନ୍ତି। 2 ବର୍ଷ ଧରି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନାକେଦମ ହେଉଣି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଦେଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଶେଷରେ ବାଧ୍ୟ ହୋଇ ବ୍ୟାଙ୍କର ତାଲା ପକାଇବା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟଙ୍କା ଫେରସ୍ତ ନ ଦେବା ପର୍ଯ୍ୟନ୍ତ ବ୍ୟାଙ୍କର ସମସ୍ତ କର୍ମ ବନ୍ଦ ରହିବ।